ଦୟା, କ୍ଷମା, କରୁଣା ଯାହା ଯାହା ଅଛେ, ସେଇଟାକେ ହିଁ ବୁଦ୍ଧ ସର୍ବମ କହୁଛନ୍। ଧର୍ମ କେନେ କହେ ଆଉ ସଂଘ ବୋଇଲେ ତ ସମସ୍ତେ ଜାଣିଛ, ସେ ଯାହା ବି ହଉ ଆଜ୍ଞା ଜାଣିକି ଧର୍ମ କହୁଛେ, ଧର୍ମ ବୋଲছে, ସେଟା ହଉଛି ଧମ୍ମ। ଧମ୍ମ ଅର୍ଥ ହେଲା ଏଥିକ୍ସ। ସାରା ପୃଥିବୀରେ ଯେତିକି ମହାପୁରୁଷ ଜନ୍ମ ନେଇଛନ୍, ବର୍ତ୍ତମାନ ତ ସାରା ପୃଥିବୀର ଯେତିକି ଦାର୍ଶନିକ, ଯେତିକି ମନସ୍ତତ୍ତ୍ୱବିଦ, ଯେତିକି ବୈଜ୍ଞାନିକ, ଆମେ ଯାହା କିଛି କର୍ମା, ସବୁଥିର ଶ୍ରେଷ୍ଠତ୍ୱ ଆମର ତାର ଶ୍ରେୟ ଯାଉଛେ ବୁଦ୍ଧଙ୍କର ପାଖକୁ। ଏଇଠି ଆପଣମାନେ ଜାଣିଥିବେ, ଯୀଶୁ ଯେତେବେଳେ ତାଙ୍କର ଆବିର୍ଭାବ ହେଲା ପରେ ଗୋଟେ 25 ବର୍ଷ ବୟସ ଯେତେବେଳେ ହେଇଛେ, ସେ କିଛି ଦିନ ଅନ୍ତର୍ଧ୍ୟାନ ହେଇଛନ୍। ଯୀଶୁ 15ରୁ 20 ବର୍ଷ ସେ ଅନ୍ତର୍ଧ୍ୟାନ ହେଇଛନ୍। ଆଉ ସେ ଅନ୍ତର୍ଧ୍ୟାନ ଭିତରେ ସେ ଖୋଜି ଖୋଜି ପଳେଇ ଆଇଛନ୍ ଆମର ଭାରତକେ, ଜାମ୍ମୁ କାଶ୍ମୀର। ଜାମ୍ମୁ ଆରମ୍ଭ ହେଇଛନ୍। ଇସଲାମରେ ବି ସେ ଜିନିଷ ଆରମ୍ଭ ହେଇଛେ। ଆଉ ଏବେକା ଯେନ୍ ଆମେ ଯେତ୍କି ଯେକୌଣସି ଧର୍ମର ଗ୍ରନ୍ଥ କହୁ, ପୃଥିବୀର ଯେକୌଣସି ଧର୍ମ ଗ୍ରନ୍ଥ କହୁ, ସବୁ ଧର୍ମ ଗ୍ରନ୍ଥର ଆରମ୍ଭ ସାରା ପୃଥିବୀରେ ବୁଦ୍ଧଙ୍କର ଲିଟରେଚରରୁ ହିଁ, ପାଲି ଭାଷାରୁ ହେଇଛେ। ତାରପରେ ଯାଇକରି ଆମେ ଯେନ୍ ଭାଗବତ ଗୀତା କହୁ, ଇଭେନ୍ ଭାଗବତ ଗୀତା ବି ବୁଦ୍ଧଙ୍କର ଯେନ୍ 365ଟା ନୀତି ଶିକ୍ଷା ଦେଇଛନ୍, ତାକେ ଷ୍ଟୋରି ହିସାବରେ ବାହାର କରିକିରି ଗୀତା ସୃଷ୍ଟି ହେଇଛେ। ପୁରାଣ ଶାସ୍ତ୍ର ବି ସେନୁ ସୃଷ୍ଟି ହେଇଛେ। ବେଦ ଯେନ୍ କହୁଛୁ ଆମେ, ସେ ଜିନିଷ ବି ଏଟା ଜଷ୍ଟ ଆମ 1400 1500 ମସିହାର ସୃଷ୍ଟି ଏ ବେଦ। କିନ୍ତୁ ଆପଣ ଆମକୁ ମାନଙ୍କୁ ପଢା ହଉଛେ, ଦେଖାଯାଉଛେ ଯେ ବେଦ ହଉଛେ ପୃଥିବୀର ସବୁଠୁ ସର୍ବଶ୍ରେଷ୍ଠ ଏବଂ ସବୁଠାରୁ ପହିଲା ଗ୍ରନ୍ଥ ବୋଲି ଯେନ୍ କୁହାଯାଉଛେ, ପ୍ରକୃତରେ ନୁହେଁ। ତାର ପ୍ରମାଣ ମାନେ ଅଛେ। ଯଦି ବେଦ ସବୁଠୁ ଓଲ୍ଡେଷ୍ଟ ହେଇଥିଲା, ତାର ଗୋଟେ ଲିପି ହେଇଥିଲା। କିନ୍ତୁ ଆପଣମାନେ ଏବେ ବି ଆମେ ଯଦି ସଂସ୍କୃତକେ ଯେନ୍ ଲେଖୁଛୁ, ବେଦର ଯେନ୍ ସଂସ୍କୃତ ଲେଖା ହେଲା, ଏବେ ଆମେ କାଇଁ ଲିପିରେ ଲେଖୁଛୁ? ହିନ୍ଦୀରେ ଲେଖୁଛୁ ନା? ତାର ଅର୍ଥ ହେଲା ମୁସଲମାନ ମାନେ ଆସିଲେ, ଉର୍ଦ୍ଦୁ ଆଣ୍ଡ ପାର୍ସିର ମିଶ୍ରଣରେ ହିନ୍ଦୀ ସୃଷ୍ଟି ହେଲା, ତାରପରେ ହିନ୍ଦୀ ଭାଷା ହେଲା, ତାରପରେ ଡାଇଲେକ୍ଟ ସୃଷ୍ଟି ହେଲା। ତାର ଅର୍ଥ ହେଲା ଡାଇଲେକ୍ଟ ସୃଷ୍ଟି ହେବାର ପରବର୍ତ୍ତୀ ସମୟରେ ହିଁ ମାନେ ସଂସ୍କୃତ ଭାଷାର ସୃଷ୍ଟି। ଅନ୍ୟ ଅର୍ଥରେ ଯଦି ଆମେ ଯିବା, ମୂଳତଃ ପାଲି ଭାଷା ଅଧିକାଂଶ ସେନେ ଅଛେ ସଂସ୍କୃତରେ। ତାର ବାହାରେ ସାରା ପୃଥିବୀର ବିଭିନ୍ନ ଭାଷାରୁ କିଛି କିଛି ନେଇକିରି ସଂସ୍କୃତ ସୃଷ୍ଟି କରାହେଇଛେ। ତାପରେ ନୂଆ କରିକିରି ସଂରକ୍ଷିତ ରଖାହେଇଛେ। ସଂରକ୍ଷିତ ଏଥିଲାଗି ରଖାହେଇଛେ, ମୁଇଁ ଆପଣଙ୍କୁ ଗୋଟେ ଜିନିଷ ଉଦାହରଣ ଦେବି ଯେ ଆମେ ମିକ୍ସଚର ଖାଉଛୁ, ବୁଝିପାରିଲେ? ମିକ୍ସଚର ଖାଉଛୁ, ସେନେ ବାଦାମ ଅଛେ, ଚନା ଅଛେ, ଗାଠିଆ ଅଛେ, ସେଓ ଅଛେ। ସେନ୍ତା ବିଭିନ୍ନ ଜିନିଷ ସବୁ ସଂଗ୍ରହ, ପୃଥିବୀର ସବୁ ଭାଷାମାନଙ୍କର କିଛି କିଛି ଭଲ ଜିନିଷ ସଂଗ୍ରହ କରିକିରି, ଅଧିକାଂଶ ପାଲି ଭାଷାରୁ ଆସିଛେ, ସବୁ ଯାକ ସଂଗ୍ରହ କରିକିରି ସେଇ ଜିନିଷକେ ଆମେ ଜଣେ ଯଦି ମିକ୍ସଚର ଜଣେ ବନାବା, ସବୁ ଜିନିଷ କଲେକ୍ସନ କରିକିରି ଆଉ କିଛି ଦିନ ଲୁଚେଇ ଦେବା, ଆଉ ତାପରେ କିଛି ଦିନ ପରେ ବାହାର କରବା ଆଉ କହିବା ଯେ ଏଇଟା ହଉଛି ପହଲା ତିଆରି ହେଇଛେ, ଆଉ ସେଓ ଆଉ ଗାଠିଆ, ବାଦାମ, ଚନା ଏଇଟା ପଛେ ତିଆରି ହେଇଛେ କହିବା ଗୋଟେ ଯେନ୍ତା ଗୋଟେ କୁହାଯାଇ ପାରବା।